ଦୀର୍ଘଦିନ ଧରି ଆଳି ରାଜକନିକାରେ ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ ଚାଲୁ ରହିଥିବା ବେଳେ ଆଜି ଶତାଧିକ ଜନସାଧାରଣ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଆହ୍ୱାନରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିଥିଲେ। ପ୍ରତିବାଦ ସଭାରେ ବହୁ ରାଜନୈତିକ ନେତୃବର୍ଗ ଓ ସାମାଜିକ କର୍ମୀ ଆନ୍ଦୋଳନକୁ ସମର୍ଥନ ଜଣାଇ ବକ୍ତବ୍ୟ ରଖିଥିଲେ। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସଭାପତି ଦୁର୍ଯ୍ୟୋଧନ ମହାନ୍ତିଙ୍କ ପରିଚାଳନାରେ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ଦେବେନ୍ଦ୍ର ଶର୍ମା, ଗଣେଶ୍ୱର ବେହେରା, ପଞ୍ଚାନନ କାନୁନଗୋ, ଅଂଶୁମାନ ମହାନ୍ତି, ସମାଜସେବୀ ପ୍ରଫୁଲ୍ଲ ସାମନ୍ତରାୟ, ଅଭୟ ସାହୁ ପ୍ରମୁଖ ବକ୍ତବ୍ୟ ରଖିଥିଲେ।
କଂଗ୍ରେସ ଦଳ ଖରସ୍ରୋତା ଆନ୍ଦୋଳନକାରୀ, ଖରସ୍ରୋତା ପାଣିକି ସୁରକ୍ଷା ଦେବା ପାଇଁକି ଯେଉଁମାନେ ଆନ୍ଦୋଳନ କରୁଥିବା ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ କଂଗ୍ରେସ ଦଳ ପୂର୍ଣ୍ଣ ସମର୍ଥନ ଦେଇଛି। କାରଣ ଏ ସମସ୍ୟା କେବଳ ସେଇ ଅଞ୍ଚଳର ସମସ୍ୟା ନୁହେଁ, ଇଏ ସମଗ୍ର ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏକ ଚ୍ୟାଲେଞ୍ଜ, ଏକ ଆହ୍ୱାନ। ଏ ଆହ୍ୱାନ ହେଉଛି ଏଇଥିପାଇଁ ଯେ ତାଙ୍କର ପିଇବା ପାଣି କାହାକୁ କେହି ଛାଡ଼ିବା ପାଇଁ ମନା କରିନାହିଁ, କିନ୍ତୁ ବ୍ୟାରେଜ ନ କରି, ସେଠିକାର ଟେଷ୍ଟ ନ କରିକିରି ହାତ ପାଣି ହାତ ଆଙ୍କ ହାତକୁ, କମ୍ପାନୀ ହାତକୁ ଟେକିଦେବାର ଯେଉଁ ମସୁଧା ହେଇଛି, ସେଇଥିପାଇଁ ତା ବିରୁଦ୍ଧରେ ଏ ଆନ୍ଦୋଳନ। ସେ ଆନ୍ଦୋଳନ ସହିତ ଆମର ପୂର୍ଣ୍ଣ ସମର୍ଥନ ରହିଛି। ବେପାରୀଙ୍କ ହାତରେ, ବେପାରୀଙ୍କ ପାଖରେ ବନ୍ଧା ପଡ଼ିଥିବା ଯେକୌଣସି ସରକାର ଏହି ପ୍ରକାର କାର୍ଯ୍ୟ କରିଥାନ୍ତି ଏବଂ ଏମାନେ ସେୟା ହିଁ ରହିଛନ୍ତି। ଏ ରାଜ୍ୟ ସରକାର ପୁରା ବେପାରୀମାନଙ୍କ ପାଖରେ ନିଜକୁ ବନ୍ଧା ପକାଇଛି, ଲୋକଙ୍କ ସାଙ୍ଗରେ, ଲୋକଙ୍କ ବିରୁଦ୍ଧରେ ଏ କାର୍ଯ୍ୟ ତାର ନିଷ୍ପତ୍ତି। କଂଗ୍ରେସ ସରକାର ଆସିଲେ ତ କ'ଣ କରିବ, କିନ୍ତୁ କଂଗ୍ରେସ ପୁରାପୁରି ଭାବରେ ଏ ଆନ୍ଦୋଳନକାରୀଙ୍କ ସହିତ ପୂର୍ଣ୍ଣ ସମର୍ଥନ ଦେଇଛି, ଦେବ ସେଇଦିନ ପର୍ଯ୍ୟନ୍ତ ଯେଉଁଦିନ ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ଆଲୋଚନା ହେଇ ନିଷ୍ପତ୍ତି ନ ହୋଇଛି ଏବଂ ବ୍ୟାରେଜ ତିଆରି କରିକିରି ପାଣି ନେବାର କାର୍ଯ୍ୟ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ସହିତ କଂଗ୍ରେସ ପୂର୍ଣ୍ଣ ସମର୍ଥନ ଦେବ।
ଖରସ୍ରୋତାରୁ ଉପରମୁଣ୍ଡରୁ ବିଭିନ୍ନ କମ୍ପାନୀ ପାଣି ନେବା ଫଳରେ ଆଜି ଜଳସ୍ତର ବହୁ ପରିମାଣରେ କମିବା ଯୋଗୁଁ ଖରସ୍ରୋତା ବହୁ ପରିମାଣରେ ଶୁଖିଯାଇଛି, ଯାହାଫଳରେ ଖରସ୍ରୋତା ଅବବାହିକାରେ ଚାଷୀ ହାହାକାର କରୁଛନ୍ତି। ଭୂତଳ ଜଳସ୍ତର ବହୁ ପରିମାଣରେ କମିବା ଯୋଗୁଁ ପାନୀୟ ଜଳର ଘୋର ଅଭାବ ପରିଲକ୍ଷିତ ହେଉଛି। ଏହିଭଳି ସ୍ଥଳେ ସରକାରୀ ନଦୀ ଅବବାହିକା ଅଞ୍ଚଳ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବା ପର୍ଯ୍ୟନ୍ତ କାମ ବନ୍ଦ ରଖିବାକୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।